ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ, ଏଇଟା।
सही पकड़े हैं।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଅଲଜ୍ୟାକୁ ନାହିଁ ଲାଜ, କୁଲାରେ ପକେଇ ଭାଜ।
कैसा लगा मेरा मजाक?
ଏଇ ପଙ୍କ୍ତିଟି କାହା ପାଇଁ ମୁଁ କହୁଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଓଡ଼ିଶାରେ ବର୍ତ୍ତମାନ ବିପିସି ଚାଲିଛି। ଆପଣ କହିବେ, ବିପିସି ମାନେ କ'ଣ?
अरे, कहना क्या चाहते हो?
ବିପିସି ମାନେ ହେଉଛି ବ୍ଲୁ ପିକ୍ଚର କଣ୍ଟେଷ୍ଟ।
ये तो लेटेस्ट न्यूज है।
ଏଥିରେ କିଏ କିଏ ଭାଗ ନେଇଛି? ଚାରି ଜଣ, ଆପଣ ଜାଣିଥିବେ ଚାରି ଜଣ।
नहीं।
କିଏ କିଏ? ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ସାହୁ ଭାଉଜ। ଆଉ ଜଣେ ଥିଲେ, ସିଏ ହଟିଗଲେଣି। ତାଙ୍କ ନାଁ ନେବାଟା ମୋତେ ଭୁଲ ହେବ, କାରଣ ସିଏ କିଛି ଭଲ କାମ ବି କରୁଥିଲେ।
जान दे देंगे इसके लिए, क्या बात कर रहे हो आप?
ସିଏ ମୋର ଆକ୍ଚୁଆଲି ପର୍ସନାଲି ଫେଭରେଟ୍, ଠିକ୍ ଅଛି। କିନ୍ତୁ ଏମାନେ ସୀମା ଟପିକି ଯେଉଁ ଟାଇପ୍ର କାମ କରୁଛନ୍ତି, କେବଳ ତାଙ୍କୁ ଜୋତା ଚପଲରେ ସ୍ୱାଗତ କରିବା କଥା।
ଥରେ ଖୋଲିଲେ ଏବେ ପୁରା ଭାଇରାଲ।
ଫ୍ରେଶ।
ପ୍ରଥମେ ଆପଣ ଜାଣିଥିବେ, କ୍ୱାର୍ଟର ଫାଇନାଲ ଖେଳା ହେବ, ସେମିଫାଇନାଲ ଖେଳା ହେବ, ତାପରେ ଫାଇନାଲ। ତ ଏହି ବିଷୟରେ ଆଜି ମୋର ଭିଡ଼ିଓ। ତ
ମୁଁ ଏମିତି ଭାଷା କହିବି, ତମ କାନରୁ ଯେମିତି ରକ୍ତ ବାହାରି ପଡିବ ମୋ
क्या बढ़िया था गुरु।
ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ତ ଆଜି ଏହି ଭିଡ଼ିଓରେ ମୁଁ କହିବି ବିପିସି ବିଷୟରେ, ବ୍ଲୁ ଫିଲ୍ମ କଣ୍ଟେଷ୍ଟ।
समझ रहे हो? समझ रहे हो आप? समझ रहे हो?
ଏଥିରେ ଭାଗ ନେଉଛନ୍ତି ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା ଏବଂ ସାହୁ ଭାଉଜ। ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି ସାହୁ ଭାଉଜ। ସାହୁ ଭାଉଜ କିଏ ଆପଣ ପଚାରିଲେ ମୁଁ କହିବି ରାଜୁ ଦାସ, ଯିଏକି ଜଣେ କମେଡ଼ିଆନ, ଠିକ୍ ଅଛି। ସେଇଥିରେ ଜଣେ ଆକ୍ଟିଂ କରୁଥିବା ମହିଳା, ଯାହାକୁ ଆପଣ ଶ୍ରୀ ନାମରେ ଜାଣିଥିଲେ, ସିଏ ବର୍ତ୍ତମାନ ସାହୁ ଭାଉଜ ନାମରେ ଫେମସ୍।
मालूम है तेरे बाप को मत सिखा, चल।
ଯିଏକି ବର୍ତ୍ତମାନ ପେଣ୍ଡାଲକୁ ଯାଇକି ସବୁ କିଛି ଦେଖେଇ ଦେଉଛନ୍ତି, ବୁଝିଲ, ସବୁ କିଛି।
वाह, क्या सीन है!
ଏଇଠି ଆମେ ତାଙ୍କୁ ଦୋଷ ଦେବା ନା ଏଇ ଯେଉଁ ଆମର କମିଟି ମାନଙ୍କୁ ଦୋଷ ଦେବା? ତା ଦେଖା ଦେଖି ଆଉ ଗୋଟେ ସନି ଲିଓନି, ଓଡ଼ିଶାର ଯିଏ ସେକେଣ୍ଡ ସନି ଲିଓନି ନିଶା ମହାରଣା, ସିଏ ବି ସେଇ ଟାଇପ୍ର କରୁଛି। ଏବେ ବାକି ରହିଲା ରାନୀ ପ୍ରିୟଦର୍ଶିନୀ, ଯିଏକି ଅଲରେଡ଼ି 75% ଦେଖେଇ ସାରିଲାଣି, ଆଉ 25% ବାକି ଅଛି, ଦେଖେଇବ।
बात तो सही है, दौड़ना तो पड़ता है।
ହେଲା, ବର୍ତ୍ତମାନ ଏଇସବୁ ଯେଉଁ କଣ୍ଟେଷ୍ଟ ଚାଲିଛି, ଏଇଥିରେ ଆମେ ଦୋଷ ଦେବା ତ କାହାକୁ ଦୋଷ ଦେବା ଭାବନ୍ତୁ? ଏଇ ଯେଉଁ ଦର୍ଶକମାନଙ୍କୁ ଦୋଷ ଦେବା ନା ଯାତ୍ରା ମାଲିକମାନଙ୍କୁ ଦୋଷ ଦେବା ନା ଯାତ୍ରା କମିଟିମାନଙ୍କୁ ଦୋଷ ଦେବା? କାହାକୁ ଦୋଷ ଦେବା? କ'ଣ ଆମେ ଏଇଥିରେ ଦାୟୀ ନୁହଁ? ଯଦି ଆପଣ ଜାଣୁଛନ୍ତି ସେଇ ଟାଇପ୍ର ଥାର୍ଡ଼ ଗ୍ରେଡ଼ର ଝିଅ ସବୁ ଯାତ୍ରା ପାର୍ଟିକୁ ଆସୁଛନ୍ତି ଡ୍ୟାନ୍ସ କରିବା ପାଇଁ କି ତାଙ୍କ ଦେହ ପ୍ରଦର୍ଶନ କରିବା ପାଇଁ, ଅଙ୍ଗ ପ୍ରଦର୍ଶନ କରିବା ପାଇଁ, ଆପଣ ସେଇ ପାର୍ଟିର ଟିକେଟ୍ କ'ଣ ପାଇଁ କିଣୁଛନ୍ତି, ଯେଉଁଥିରେ କି ତାଙ୍କ ଚାହିଦା ବଢ଼ୁଛି, ସେମାନେ ଏଇସବୁ କରିବାକୁ ବାଧ୍ୟ ହେଉଛନ୍ତି? ଆଉ ଯାତ୍ରା ପାର୍ଟି ମାଲିକ ଯେତେବେଳେ ଗୋଟେ ଯାତ୍ରା କରିଛି ମାନେ ସିଏ ଏଇମାନଙ୍କୁ ନେବାଟା ଧାର୍ଯ୍ୟ ଏଇଥିପାଇଁ, କାରଣ ଦର୍ଶକମାନେ ସେଇଆକୁ ଖୋଜୁଛନ୍ତି। ଆପଣ ଜାଣୁଥିବେ, ପ୍ରତିଟି ମେଲୋଡ଼ିରେ ଟିପି ଟିପି ବର୍ଷା ପାଣି ହେବାଟା ସୁନିଶ୍ଚିତ ହେଉଛି, କାରଣ ଲୋକ ସେଇଆକୁ ଦେଖିବାକୁ ଚାହୁଁଛନ୍ତି। ଥରେ ଭାବନ୍ତୁ, ତୁମ ମା ଭଉଣୀ ଯଦି ସେଇ ଟାଇପ୍ର ନାଚ ନାଚିବ, ଆପଣ ଦେଖିବେ? ଦେଖିବେନି। କିନ୍ତୁ ସେଇ ଜିନିଷକୁ ଦେଖିବା ପାଇଁ ତୁମେ ପଇସା କିଣୁଛ, ଯେଉଁଥିପାଇଁ କି ନିଶା ମହାରଣା ହେଇଯାଉ, ସାହୁ ଭାଉଜ ହେଇଯାଉ, ରାନୀ ପ୍ରିୟଦର୍ଶିନୀ ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଯଦି ତାଙ୍କୁ ଏଇ ଛୋଟ ଛୋଟ କାମ କରି ବହୁତ ମାତ୍ରାରେ ପଇସା ମିଳୁଛି, ସାହୁ ଭାଉଜ ଦେଖିବ ଗୋଟେ ଜାଗାରେ ଖୋଲିଦେଲା, ତାକୁ ଆଇଫୋନ୍ ଗୋଟେ କିଣିଦେଲା। ଫେର ଆଉ ଗୋଟେ ଜାଗାରେ ଖୋଲିଦେଲା, ଗୋଟେ ସେକେଣ୍ଡ ହ୍ୟାଣ୍ଡ 10 ଲକ୍ଷ ଟଙ୍କା ଦେଇ ଗୋଟେ କାର୍ କିଣିଦେଲା। ତା ସୁଖ ସବୁ ମିଳିଯାଉଛି ଥରେ ଖୋଲିଲା ବେଳକୁ। ଥରେ ଭାବନ୍ତୁ, ସେ କ'ଣ ପାଇଁ ଏଭଳିଆ ନ କରିବେ? ମାତ୍ର ଘଣ୍ଟେ ଅଧଘଣ୍ଟାର କାମ କରିଦେଲା ବେଳକୁ ତାଙ୍କ ସ୍ୱପ୍ନ ଫୁଲଫିଲ୍ ହେଇଯାଉଛି। ଆଜି ଏମାନେ କରୁଛନ୍ତି, କାଲି ଦେଖା ଦେଖି ଓଡ଼ିଶାର ଝିଅ ଆଉ କିଛି ବାହାରିବେ। ଏଇ ଟାଇପ୍ର ହେଇ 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 ଓଡ଼ିଶାକୁ ପୁରା ସ୍ପ୍ରେଡ୍ କରିଯିବେ ଏମାନେ। ଓଡ଼ିଶାର ମାନେ କଳିଙ୍ଗର ଗୁରୁତ୍ୱ ଆଉ କ'ଣ ରହିବ ଆମ ଏଇ ଇଣ୍ଡିଆ ଭିତରେ, ଭାରତ ଭିତରେ? ଥରେ ଭାବନ୍ତୁ। ସବୁ ଆମକୁ ଆଙ୍ଗୁଠି ଦେଖି କହିବେ, ତମ ଓଡ଼ିଶାର ଝିଅ ଏଇଭଳିଆ କରୁଛନ୍ତି। ଭାବନ୍ତୁ, ବିହାରରେ କ'ଣ ହେଉଛି ଆପଣ ଜାଣୁଥିବେ। ହଁ, ଏଇମାନଙ୍କୁ କ'ଣ କଲେ ଏଇସବୁ ବନ୍ଦ ରହିବ? କ'ଣ ଏଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ଯାତ୍ରା ଜଗତ ବନ୍ଦ ହେଇଯିବ କି? ବୁଝୁଛନ୍ତି ତ? ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଇ ଟାଇପ୍ର କେଉଁଠି ପାର୍ଟି ପଡ଼ୁଛି, କେବେ ଆପଣ ଯାଆନ୍ତୁନି ସେଠିକି ଦେଖିବା ପାଇଁ। ପଇସା ଆପଣ ଖର୍ଚ୍ଚ କରନ୍ତୁନି ଅଯଥାରେ। ହେଲା, ଏଇ ଟାଇପ୍ର କରିକି ନିଶା ମହାରଣା ଦେଖ, ଗୋଟେ ପ୍ଲଟ୍ କିଣି ସାରିଲାଣି।
I am very happy ଏଇଥିପାଇଁ କି ଏତେ ଦିନ ପରେ, ସବୁ ବାଧାବିଘ୍ନ ସରିଲା ପରେ, ବହୁତ ନିନ୍ଦା ନିର୍ଯାତନା ଅପମାନ ସରିଲା ପରେ ଫାଇନାଲି ଭୁବନେଶ୍ୱରରେ ଆଜି ପ୍ଲଟ୍ କିଣିକି ଘର ଚାଲିଛି ମୋର ଘର।
ଏଇଟା କ'ଣ ସତରେ ତା କଳା ପ୍ରଦର୍ଶନ? କଳା ପ୍ରଦର୍ଶନ ନା ଅଙ୍ଗ ପ୍ରଦର୍ଶନ? ଥରେ ଭାବିବେ ଆପଣ। ଆମେ ସିନା ଦେଖିଦେଉଛୁ, ପଇସା ହଁ ଆସୁଛି, ଆମେ ଦେଖିଦେବା, ଏଣ୍ଟରଟେନମେଣ୍ଟ ହେଇଯିବା। କିନ୍ତୁ କାଲି ସେଇ ପରିସ୍ଥିତି ଆପଣଙ୍କ ଝିଅ କି ଆପଣଙ୍କ ଭଉଣୀ ବି ଉପୁଜେଇବ, କାରଣ ତାର ବି ସେଇଭଳିଆ ସ୍ୱପ୍ନ ଫୁଲଫିଲ୍ କରିବାର ଅଛି। ଥରେ ଭାବନ୍ତୁ, କ'ଣ କରାଯିବ ଏଇଠି? ସମ୍ପୂର୍ଣ୍ଣ ଓଡ଼ିଶା ବଦନାମ ହେଇଯିବ, ଓଡ଼ିଆ ଜାତି ବଦନାମ ହେଇଯିବେ। ସେମାନେ ତ ତାଙ୍କର ଲାଜ ଶର୍ମ କିଛି ନାହିଁ। ବାଷ୍ଟାର୍ଡ଼ ଛୁଆ ଛୁଆ ସେମାନେ ସବୁ ବାଷ୍ଟାର୍ଡ଼ ମୁଁ କହୁଛି। ମାନେ ବାପା ମା' ଯେଉଁ ଭଳିଆ ସଂସ୍କାର ଦେଇଛନ୍ତି, ସେଇଭଳିଆ ସେ ହେଉଛନ୍ତି। ତାଙ୍କ ବାପା ମାଆଙ୍କର ମାନେ ଇଏ ଫିଜିକାଲି କିଛି କାମ କରିପାରିବେନି, ଯେଉଁଥିରେ କି ଝିଅକୁ ଧନ୍ଦାରେ ଲଗାଇ ଦେଇଛନ୍ତି। ଏଇ ଟାଇପ୍ର ଧନ୍ଦା, ଲଙ୍ଗୁଳି ନୃତ୍ୟ କରିବେ। ଆଉ ଏମାନେ କେବେ ଗୋଟିଏ ବାପର ଛୁଆ ହେଇନଥିବେ, ମୁଁ କହୁଛି 100%। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକୁ ରୋକିବା ପାଇଁ ନିହାତି କିଛି ପଦକ୍ଷେପ ନିଅନ୍ତୁ। ମାନେ ଏମାନେ ଯେଉଁ ଟାଇପ୍ର ଦେଖାଉଛନ୍ତି, କାଲି ବି ଏଇଆକୁ ଦେଖିକି ଆପଣଙ୍କ ପିଲା ଛୁଆ କିଛି ମାନେ ତାଙ୍କର ସେମାନେ ତାଙ୍କ ଆଇଡ଼ଲ୍ ପାଲଟି ଯିବେ, ବୁଝୁଛନ୍ତି? କାରଣ କିଛି କଷ୍ଟ କରିବାକୁ ପଡ଼ୁନି, ବୁଝିଲେ ତ? ଇଏ ସାହୁ ଭାଉଜ କ'ଣ କହୁଛି? ମୁଁ ଥରେ ଦେଖେଇଦେଲି, ଫୁଲ୍ ଭାଇରାଲ।
ଥରେ ଖୋଲିଲେ ଏବେ ପୁରା ଭାଇରାଲ।
କ'ଣ କହୁଛି ଆପଣ ଶୁଣନ୍ତୁ, ନିଶା ମହାରଣାର ଭିଡ଼ିଓ ଦେଖନ୍ତୁ। ଏମାନେ କେବଳ ଏଇଭଳିଆ କରିକି ଆମ ଓଡ଼ିଶାବାସୀଙ୍କୁ ଲୁଟୁଛନ୍ତି। ଆଉ ଆମ ଓଡ଼ିଶାବାସୀ ଏତେ ଅଲଜ୍ୟା, ସେଇମାନଙ୍କୁ ଦେଖିବା ପାଇଁ ବି ପଇସା ଟିକେଟ୍ କିଣିକି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଯେଉଁଥିପାଇଁ କି ତାଙ୍କ ପାଇଁକି ବହୁତ ସାରା ଯାତ୍ରା କଳାକାରଙ୍କ ପେଟରେ ଲାତ ମରା ହେଉଛି। ଆଗରୁ ବି ଆମର ମେଲୋଡ଼ି ହେଉଥିଲା, ଗ୍ରୁପ୍ ଡ୍ୟାନ୍ସ ହେଉଥିଲା, ଏଇ ଟାଇପ୍ର ହେଉନଥିଲା। ସେତେବେଳେ ଯାତ୍ରା ଜଗତ କେତେ ସୁନ୍ଦର ଥିଲା, କିନ୍ତୁ ଏବେ ଯାତ୍ରା ଜଗତ ପୁରା କଳୁଷିତ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଠିକ୍ କହିଲି ୟା ଭୁଲ।